ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ସାଙ୍ଗକୁ ଆପଣଙ୍କର ଇଲେକ୍ସନ୍ ପାଇଁ ଆପଣଙ୍କର ଫାଇନାଲି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଗଲା, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧିର କେତେ ଦୂର ପ୍ରଭାବ ପଡ଼ିବ ଏଇ ଯେଉଁ ଆପଣଙ୍କର ନିର୍ବାଚନ ଆଚରଣ ବିଧି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ତେବେ ସବୁଠାରୁ ବଡ଼ ଅପଡେଟ୍ ରହିଛି ଆପଣଙ୍କର Government of Odisha, Department of Finance, ଅର୍ଥାତ୍ ଅର୍ଥ ବିଭାଗର ଓଡ଼ିଶା ସରକାରଙ୍କର ଚିଠି ରହୁଛି। ଲେଟର ନମ୍ବର ରହୁଛି ଆପଣଙ୍କର 9893, ଡେଟ୍ ରହୁଛି 28 ମାର୍ଚ୍ଚ 2023ରେ ଏବଂ ଏ ଚିଠି ଯାଇଛି from Shri Maheswar Majhi, Under Secretary to Government, to ଯାଇଛି ଏଡିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟରେ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, ରିପ୍ରେଜେଣ୍ଟେସନ୍ ଆପଣଙ୍କର 13/3/2023 of Shri Bijay Malla, President, Odisha Government Contractual Employee Association। ଅର୍ଥାତ୍ ଯେଉଁ OGCA, Odisha Government Contractual Employee Association ତରଫରୁ ଯେଉଁ ଆନ୍ଦୋଳନ କରାଯାଇଥିଲା ଏବଂ ଆପଣମାନେ ଜାଣନ୍ତି ଯେଉଁଥିରେ କି ଆପଣଙ୍କର ସଭାପତି ଥିଲେ ଶ୍ରୀ ବିଜୟ ମଲ୍ଲ ସାର୍, ତ ତାଙ୍କ ସହିତ ଫାଇନାନ୍ସ ଡିପାର୍ଟମେଣ୍ଟର ଆଲୋଚନା ଏବଂ ଜେଟିସି ଯେଉଁ ଦରମା ବୃଦ୍ଧିକୁ ନେଇ ଆପଣମାନେ ଦେଖିଥିବେ, ତ ବହୁତ ଶୀଘ୍ର ସେ ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି। Sir, in inviting a reference to the above subject above, I am directed to send herewith the representation date 13/3/2023 of Shri Bijay Malla, President, Odisha Government Contractual Employee Association, for taking necessary action at your kind attention. ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଫାଇନାଲି ବିଜୟ ମଲ୍ଲ ସାରଙ୍କ ସହିତ ଅର୍ଥ ବିଭାଗର ଯେଉଁ ଆଲୋଚନା ବା ଯେଉଁ ସାକ୍ଷାତକାର ହେଇଛି, ବିଭିନ୍ନ ସାରା ଡିପାର୍ଟମେଣ୍ଟର ଦରମା ବୃଦ୍ଧି ହେଇଥିଲେ ମଧ୍ୟ ଅନ୍ୟ ଯେଉଁ ସବୁ ଡିପାର୍ଟମେଣ୍ଟର ଦରମା ବୃଦ୍ଧି ବାକି ରହିଯାଇଛି, ସେମାନଙ୍କର ମଧ୍ୟ ଦରମା ବୃଦ୍ଧି ଯଥାଶୀଘ୍ର ହେବ। ନହେଲେ ଦେଖିବେ ରାଜରାସ୍ତାରେ ଯେମିତି ଆଉଟସୋର୍ସିଂ କର୍ମଚାରୀମାନେ କିଛି ଦିନ ତଳୁ ଆନ୍ଦୋଳନ କରିଥିଲେ, ପୁଣି ଅନ୍ୟାନ୍ୟ ବିଭାଗ ଆପଣଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପୁଣି ସଂଘ ତରଫରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି ଏବଂ ନିଶ୍ଚିତ ରୂପରେ ସଂଘର କର୍ମକର୍ତ୍ତାମାନେ ଆପଣମାନଙ୍କ ସହିତ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛନ୍ତି। ନିଶ୍ଚିତ ରୂପରେ ଆପଣମାନେ ସଫଳତା ପାଇବେ, ତାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ଇଏ ନୋଟିସ୍ ରହିଛି ଚିଫ୍ ଇଲେକ୍ସନ୍ କମିଶନ ବା ଆପଣଙ୍କର ଓଡ଼ିଶା ତରଫରୁ ପ୍ରେସ୍ ଯାହାକି ଆପଣଙ୍କର ଜାରି କରାଯାଇଛି 29/3/2023 ବା 29 ମାର୍ଚ୍ଚ 2023ରେ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ECI ବା Election Commission of India vide press note date 29 March 2023 has declare by election of ଆପଣଙ୍କର Jharsuguda SC in the state of Odisha as per the program mention under। ତ ପ୍ରୋଗ୍ରାମ ଜାରି କରାଯାଇଛି ଏବଂ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ। ଏବଂ ମୁଁ ପ୍ରଥମରୁ ଆପଣଙ୍କୁ କହୁଛି ଏବଂ ଜଣେଇବି ମଧ୍ୟ ଯେ ଆପଣଙ୍କର ଚାକିରି ବିଭିନ୍ନ ସମୟରେ ଆପଣ ଦେଖିଥିବେ ବାଇ ଇଲେକ୍ସନରେ କ'ଣ ପ୍ରଭାବିତ ହୁଏ, ତାହା ମଧ୍ୟ ଜଣେଇବି। ଦେଖନ୍ତୁ, by election schedule, poll event ଯଦି ଦେଖିବେ, date of issue of gazette notification ଆପଣଙ୍କର 13 ଏପ୍ରିଲ 2023ରେ ଗେଜେଟ୍ ନୋଟିସ୍ ଆସିବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ ଆପଣଙ୍କର ରହିବ 20 ଏପ୍ରିଲ 2023, ଅର୍ଥାତ୍ 7 ଦିନ ଆପଣଙ୍କର ନମିନେସନ୍ ରହିବ। ଡେଟ୍ ଅଫ୍ ଆପଣଙ୍କର ଯାହାକି ସିକ୍ୟୁରିଟି ଅଫ୍ ନମିନେସନ୍ ରହିବ 21 April 2023 Friday। Date of last withdrawal of the candidates, ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ 24 ତାରିଖ ମଣ୍ଡେର ସୁଯୋଗ ଦିଆଯିବ। ଡେଟ୍ ଅଫ୍ ପୋଲ୍ ରହିବ ଆପଣଙ୍କର 10 ମେ 2023, ଅର୍ଥାତ୍ ମେ 10 ତାରିଖରେ ଇଲେକ୍ସନ୍। ଡେଟ୍ ଅଫ୍ ଯାହାକି ଆପଣଙ୍କର କାଉଣ୍ଟିଂ ରହିବ ମେ 13 ତାରିଖରେ, 3 ଦିନ ପରେ ଭୋଟ ଗଣନି। Date before which election shall be completed 15 May 2023 Monday। ଏବଂ ଆପଣ ଯଦି ଦେଖିବେ ଯେଉଁ ଆପଣଙ୍କର କଣ୍ଡକ୍ଟ କରାଯିବ ଆପଣଙ୍କର ଦେଖନ୍ତୁ, with the announcement of by election for seventh Jharsuguda SC, the model code of conduct has come into force with immediate effect in the entire district of Jharsuguda। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ପୁରାପୁରି ଝାରସୁଗୁଡ଼ାର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁ ଲାଗୁ ହେବ। ଅର୍ଥାତ୍ ଝାରସୁଗୁଡ଼ାରେ ସେ ସମୟରେ ଆପଣମାନେ ଦେଖିଥିବେ ରିସେଣ୍ଟଲି ଯେତେବେଳେ ଧାମନଗରରେ ଆପଣଙ୍କର ନିର୍ବାଚନ ହୋଇଥିଲା କିମ୍ବା ଆପଣମାନେ ଦେଖିଥିବେ ଯେତେବେଳେ ଆପଣଙ୍କର ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କର ନିର୍ବାଚନ ହେଇଥିଲା, ଯିଏ ଜିତିଥିଲେ ଆପଣ ଧାମନଗରରେ, ସେତେବେଳେ ବି ଇଲେକ୍ସନ୍ ସମୟରେ ସେ ଜିଲ୍ଲାରେ ସମସ୍ତ ପରୀକ୍ଷା ବର୍ଜନ କରାଯାଇଥିଲା। ଯେଉଁ ପିଲାମାନଙ୍କର ପରୀକ୍ଷା ମଧ୍ୟ ଥିଲା, ସେମାନଙ୍କୁ ଯାହାକି ଆଡ଼ମିଟ୍ କାର୍ଡ଼ ଦେଖାଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହୋଇପାରେ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହୋଇପାରେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ଏକ୍ଜାମ୍ ଦେଇଥିଲେ। ବାକି ଇଏ ଯେଉଁ ଆପଣଙ୍କର by election code of conduct ଲାଗୁ ହେଉଛି କେବଳ ଝାରସୁଗୁଡ଼ାରେ, ତେଣୁ ନିଶ୍ଚିତ ରୂପରେ କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ ହିଁ ଇଏ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ଅନ୍ୟାନ୍ୟ ଜିଲ୍ଲା ପାଇଁ ନୁହେଁ। ବାକି ବହୁତ ଶୀଘ୍ର ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଇଲେକ୍ଟର୍ସ ଯଦି ଦେଖିବେ, ମେଲ୍, ଫିମେଲ୍ ଏବଂ ଥାର୍ଡ଼ ଜେଣ୍ଡର 63 ରହିବେ। ଟୋଟାଲ 22 ଯାହାକି 2,21,070 ଜଣ ଭୋଟ ଦେବେ। PWD candidate କେତେ ଏବଂ ଡିଟେଲ୍ସରେ ଏଠି 18 80 ବର୍ଷରୁ ଉର୍ଦ୍ଧ୍ୱ 4074 ଜଣ ଦେବେ। ବୁଥ୍ ଡିଟେଲ୍ସ ଏଠି ସବୁକିଛି ଦିଆଯାଇଛି। There is a total number of 253 polling station।
Under 7 Jharsuguda AC under 206 polling location, ଅର୍ଥାତ୍ 206ଟି ଆପଣଙ୍କର ବୁଥ୍ ହେବ। ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଛି, ସବୁକିଛି ଜାରି କରାଯାଇଛି। ଏବଂ ମୁଁ ଆପଣଙ୍କୁ କହୁଛି, ଯେମିତି ଝାରସୁଗୁଡ଼ାରେ ଆପଣଙ୍କର ବାଇ ଇଲେକ୍ସନ୍, ଆପଣମାନେ ଜାଣନ୍ତି, ଯେତେବେଳେ କୌଣସି ବିଧାୟକ ବା ସାଂସଦ କୌଣସି ଜାଗାରେ ଯାହାକି ଆପଣଙ୍କର ରେଷ୍ଟ ଇନ୍ ପିସ୍ ବା ମୃତ୍ୟୁବରଣ କରନ୍ତି, ସେତେବେଳେ ସେ ଜାଗାରେ ବାଇ ଇଲେକ୍ସନ୍ ହୁଏ। ଏବଂ ଯଥାଶୀଘ୍ର ଆପଣଙ୍କୁ କହି ରଖୁଛି ଯେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଯାହାକି ରାଜ୍ୟସ୍ତରୀୟ ଯେଉଁ ଇଲେକ୍ସନ୍ ଅଛି, MLA MP election 2024ରେ, ଯାହାକି ଆପଣଙ୍କର ଜାନୁଆରୀ ନହେଲେ 2023 ଡିସେମ୍ବର ସୁଦ୍ଧା ହେବ। ତାର 3 ମାସ ପୂର୍ବରୁ ରାଜ୍ୟ ତମାମ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତା ପୂର୍ବରୁ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। କିନ୍ତୁ ଇଏ ଯେଉଁ ଆପଣଙ୍କର ନିର୍ବାଚନ ଆଚରଣ ବିଧି, ଯାହାକି ଆପଣ ଦେଖିପାରୁଥିବେ ଝାରସୁଗୁଡ଼ା ପାଇଁ, ଏବଂ ସେ ଚାକିରି ପୁରାପୁରି ପ୍ରଭାବିତ ହେବ କେବଳ ଝାରସୁଗୁଡ଼ା ଜିଲ୍ଲାରେ। ବାକି ଗୋଟିଏ କଥା କହିବି, ସବୁବେଳେ ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଯେକୌଣସି ବି ଅଥେଣ୍ଟିକ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।